ବାଣ ଦୋକାନ ପାଇଁ ଜଟଣୀ ରାସ୍ତା ଜାମ୍। ତଳଖେତା ଠାରୁ ଷଣ୍ଢପୁର ପର୍ଯ୍ୟନ୍ତ ବେଆଇନ ବାଣ ଦୋକାନ ପାଇଁ ଟ୍ରାଫିକ ଜାମ୍ ପରିସ୍ଥିତିର ସାମ୍ନା କରୁଛନ୍ତି ଲୋକେ। ସରକାର ଜଟଣୀରେ ଶରତ ପାଇକରାୟ ଷ୍ଟାଡିୟମରେ ବାଣ ବ୍ୟବସାୟ ପାଇଁ ସ୍ୱତନ୍ତ୍ର ସ୍ଥାନ ନିର୍ଧାରଣ କରି 103ଟି ବାଣ ଦୋକାନ ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ଅସାଧୁ ବେପାରୀ ହାତଗୁଞ୍ଜା ଦେଇ ଜଟଣୀ ତଳଖେତା ଠାରୁ ଷଣ୍ଢପୁର ପର୍ଯ୍ୟନ୍ତ ବାଣ ଦୋକାନ ରାସ୍ତା ସାଇଡ୍ରେ ଖୋଲିଛନ୍ତି। ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜଟଣୀରୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସାଇଡ୍ରେ କିଏ ବାଣ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଛି। 2 କିଲୋମିଟର ରାସ୍ତା ପାର କରିବା ପାଇଁ 3 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ନଥିବାରୁ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଛି।
ଏତେ ଜାମ, ଆମେ ବାଣ କିଣିବାକୁ ଆସିଛୁ ଜଟଣୀ, ପ୍ରବଳ ଜାମ। ଏଇ ଜାଗାରେ କେହି କ୍ଲିୟର କରିବାକୁ ବି ଲୋକ ନାହାନ୍ତି। ଜଣେ ତ ପୋଲିସ କେହି ନାହାନ୍ତି, ଏ ଜଣେ କିଏ ସାହାଯ୍ୟ କରିବ? ମୁଁ ଏଇଠି ଅଧଘଣ୍ଟା ହେଲାଣି ମୁଁ ଆସୁଛି ଗାଡ଼ିକୁ ପେଲି ପେଲିକିରି। ମାନେ କ'ଣ କ୍ଲିୟର କରିବା ପାଇଁ କେହି ତ ଗୋଟେ ରହିବା ଉଚିତ।
ବହୁତ ଅସୁବିଧାର ସମ୍ମୁଖୀନ ହେଲୁଣି। ଘଣ୍ଟେ 10 ମିନିଟ୍ ହେଇଗଲା 2 କିଲୋମିଟର ପାସ୍ କରିବା ପାଇଁ। ପ୍ରଶାସନ କିଛି ଇଏ ନାହିଁ କି ଟ୍ରାଫିକ୍ ବ୍ୟବସ୍ଥା ନାହିଁ, କିଛି ନାହିଁ। ଜଟଣୀ ଗେଟ୍ ପାଖରୁ ପୁରା ଜଟଣୀ ଯାକେ ଜାମ୍ ଚାଲିଛି ଆଜ୍ଞା। ପ୍ରଶାସନ ଏମିତି ଅବ୍ୟବସ୍ଥା ଦେଖି ବହୁତ ଦୁଃଖ ଲାଗୁଛି।
ଆମେ ଏଠି ପ୍ରାୟ 20 ମିନିଟ୍ସ ହେଲା ପୁରା ଜାମ୍ରେ ପଶିଗଲୁଣୁ। ପୁରା ଛୋଟ ପିଲାକୁ ଧରିକି ଯାଉଛୁ, ହଇରାଣ ହଉଛୁ, ଆଉ କ'ଣ କରିବୁ? ରାସ୍ତାଟା ମିନିମମ୍ ଚଉଡ଼ା ହବା ଦରକାର, ନିହାତି ଡବଲ ରୋଡ ଏଇଠି ଦରକାର। ବହୁତ ପ୍ରୋବ୍ଲେମ ହଉଛି, କ'ଣ କରିବା?
ରାସ୍ତା ବହୁତ ସମୟ ହେଲା ଜାମ୍ ହେଲାଣି, 15-20 ମିନିଟ୍ ହେଲା ରାସ୍ତା ପୁରା ଜାମ୍। କେହି କାହାକୁ ମାନିବାକୁ ନାରାଜ। ବାଣ ଦୋକାନ ପୁରା ରୋଡ ସାଇଡରେ ରହିଥିବାରୁ ରାସ୍ତା ପୁରା ଜାମ୍ ଅଛି। ଆଉ ୟା ପାଇଁ କିଛି ପ୍ରଶାସନ ଯଦି ବ୍ୟବସ୍ଥା କରନ୍ତେ, ଟିକେ ଭଲ ହୁଅନ୍ତା। ରାସ୍ତା ବହୁତ ଜାମ୍ ଭାଇ।